ଅପା, ତୋର କିଛି ହବନି। ଅପା, ତୁ ବ୍ୟସ୍ତ ହନି।
ସାଧନା, ତମର କିଛି ହବନି, ମୁଁ ଅଛି ନା।
ମୋ ପେଟ। ଅପା, ଅପା, ତୁ ବ୍ୟସ୍ତ ହନି, ତୋର କିଛି ବି ହବନି। ମୁଁ ତୋର କିଛି ବି ହବା ପାଇଁ ଦେବିନି ଅପା, ମୁଁ ଅଛି ନା। ଟିକେ ସାହସ ରଖ, କିଛି ହବନି ତୋର, ଆମେ ସମସ୍ତେ ଏଇଠି ଅଛୁ। ଅପା, ଅପା, ସାହସ ରଖ, ତୋର କିଛି ବି ହବନି। ଅପା, ଅପା।
ଧାରା।
ଅପା, ଶୁଣ ଅପା।
ଉଠ, ଉଠ। ସତ କହ, ତୁ ରାଧେର ଲୋକ ନା? ତତେ ସେ ପଠେଇଛି?
କୋଉ ରାଧେ ମୁଁ ଜାଣିନି।
ଆବେ, ମାକୁ ମାମୁଁ ଘର କଥା ଶିଖେଇବୁନି, ବୁଝିଲୁ? ମୁଁ ରାଧେର ଗୋଟାଏ ଗୋଟାଏ ଗୁଣ୍ଡାଙ୍କୁ ଚିହ୍ନିଛି। ମତେ କଣ ପାଠ ପଢେଇବୁ ତୁ? ତୁ ଚାଲ, ଆମ ଘର ଲୋକ ତତେ ଆଇନର ପାଠ ପଢେଇବେ, ଚାଲ।
ନା, ମୁଁ ତାକୁ ଚିହ୍ନିନି କି ଜାଣିନି, ଛାଡ଼ିଦିଅ।
ତୁ ଚିହ୍ନିନୁ? ତୁ ଚିହ୍ନିନୁ ରାଧେ କିଏ? ଠିକ ଅଛି, ତାହେଲେ ସମସ୍ତଙ୍କ ସାମ୍ନାରେ କହିବୁ ତୁ ଏ କାମ କାଣ ପାଇଁ କଲୁ, ବୁଝିଲୁ? ଚାଲ, ତତେ ସେମାନେ ମାରି ମାରି ତୋ ହାଲତଟା ଟାଇଟ କରି ତୋ ପୁଙ୍ଗି ବଜେଇ ଦେବେ। ଚାଲ, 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 ଚାଲ।
ମୁଁ ବୁଝିପାରୁନି, ସାଧନା ପରି ଗୋଟେ ନିରୀହ ଝିଅ ସହିତ ଏମିତି ସବୁବେଳେ ଘଟଣା କାହିଁକି ଘଟୁଛି? କିଏ ସିଏ ଯିଏ ମୋ ସାଧନା ଉପରେ ଟାର୍ଗେଟ କରିଛି?
ନୀଲ, ନୀଲ, ଶାନ୍ତ ହେଇଯାଅ। ତମ ପରି ଷ୍ଟ୍ରଙ୍ଗ ମଣିଷ ଯଦି ଏମିତି ହବ, ତାହେଲେ ମୋ ସାଧନା ଅପାର କଣ ହବ?
ହଁ ନୀଲ, ଧାରା ଠିକ କଥା କହୁଛନ୍ତି। ତା ଛଡ଼ା ଜୟ ଯାଇଛି ନା ସେ କ୍ରିମିନାଲକୁ ଧରିବା ପାଇଁ। I M sure ବହୁତ ଜଲ୍ଦି ଜଣା ପଡ଼ିଯିବ ସେ କିଏ ଆଉ ସାଧନାକୁ କ'ଣ ପାଇଁ।
ଅମ୍ବରିଆ, ଚାଲ କହୁଛି, ଚାଲ, ଚାଲ। ନୀଲ, ଇଏ ହଉଛି ସେଇ ବଦମାସ ଯିଏ ଆମ ସାଧନାକୁ ମାରିବା ପାଇଁ ଚେଷ୍ଟା କରିଥିଲା। ଏଇ ସେଇ।
ହ୍ୱାଟ୍? ମାରିଦେବି ତତେ ମୁଁ। କହ, ଏସବୁ କାହିଁକି କଲୁ ଆଉ କାହା କଥାରେ କରୁଛୁ? ତୁ ଏ କାମ କାହିଁକି କଲୁ?
ନୀଲ, ଶାନ୍ତ ହୁଅ ତମେ। ନୀଲ, ପ୍ଲିଜ।
କହ, ନହେଲେ ତତେ ମରି ନେଇଯିବି। କହ, କହ, କହ।
କହୁଛି, କହୁଛି ଆଜ୍ଞା, କହୁଛି। ମୁଁ ସେଇ ମ୍ୟାଡ଼ାମକୁ ମାରିବାକୁ ଆସିନଥିଲି, ମୁଁ ଏଇ ମ୍ୟାଡ଼ାମକୁ ମାରିବାକୁ ଆସିଥିଲି। ଆଙ୍କୁ ବଞ୍ଚେଇବାକୁ ଯାଇ ସେ ମ୍ୟାଡ଼ାମ ଆଙ୍କ ଆଗକୁ ପଳେଇ ଆସିଲେ। ମୁଁ ଆଉ କ'ଣ କରିଥାନ୍ତି?
ତମ ପାଇଁ ଏସବୁ ଘଟଣା ହେଇଛି ନା? ତମ ଉପରକୁ ଆସୁଥିବା ବିପଦକୁ ମୋ ସାଧନା ତାଙ୍କ ଉପରକୁ ନେଇଗଲେ। ମୁଁ ତମକୁ କହିଥିଲି ନା, କହିଥିଲି ନା ତମକୁ ମୋ ସାଧନା ପାଖରୁ ଦୂରେଇ ରହିବା ପାଇଁ? ହେଲେ ତମେ କାହା କଥା ବି ଶୁଣିବନି ନା? ଦେଖ, ତମ ଜିଦ୍ଦି କରିବାର ଫଳ କ'ଣ ହେଲା। ଶୁଣ, ଯଦି ମୋ ସାଧନାର କିଛି ବି ହେଇଗଲା ତାହେଲେ ମୋଠୁ ଖରାପ କେହି ବି ହେବେନି।
ନାଇଁ ନୀଲ, ସେମିତି କୁହନି। ଦେଖିବ, ମୋ ଅପାର କିଛି ବି ହବନି, କିଛି ବି ହବନି ମୋ ଅପାର।
ନୀଲ, ସମ୍ଭାଳ ନିଜକୁ ଟିକେ। ନୀଲ, ସମ୍ଭାଳ।
Excuse me.
ଡାକ୍ତର, ମୋ ସାଧନା କେମିତି ଅଛି? ସେ ଠିକ ଅଛନ୍ତି ନା? କୁହନ୍ତୁ ନା ଡକ୍ଟର।
I am sorry. Actually ଆପଣଙ୍କ ପିଲାଙ୍କୁ ବଞ୍ଚେଇ ପାରିଲିନି, ମ୍ୟାଡ଼ାମଙ୍କ ପିଲା ନଷ୍ଟ ହେଇଯାଇଛି।
ନୀଲ, ମୋ ଭାଇ, ସମ୍ଭାଳ ନିଜକୁ। ମୋ ଭାଇଟା ବା, ସମ୍ଭାଳ ନିଜକୁ।
ମୋ ସାମ୍ନାକୁ ଆସନା, ମୋଠୁ ଦୂରେଇକି ରହ, ଦୂରେଇକି ରହ ତୁ ମୋ ପାଖରୁ ଆଉ ମୋ ପରିବାର ପାଖରୁ। ତୁ ଆଉ ତୋ ସ୍ତ୍ରୀ ଧାରା, ତମେ ଦି ଜଣ ମୋ ପାଖରୁ ଆଉ ମୋ ସାଧନା ପାଖରୁ ଦୂରେଇକି ରୁହ, କାହିଁକି ନା ତମେ ଦି ଜଣ ଆମ ପାଇଁ ଅଶୁଭ ଅମଙ୍ଗଳ। ଯେତେବେଳେ ବି ତମେ ଦି ଜଣ ମୋ ପାଖକୁ ଆସୁଛ, କିଛି ନା କିଛି ପ୍ରୋବ୍ଲେମ କ୍ରିଏଟ୍ ହଉଛି। ମୁଁ କହିଥିଲି, ମୁଁ ସାଧନାକୁ କହିଥିଲି ସେ ଧାରାଙ୍କ ସାଙ୍ଗରେ କଥା ନ ହେବା ପାଇଁ। ତମେ ହିଁ ତାଙ୍କୁ ଜୋର କରୁଥିଲ ନା ତମ ସହ କଥା ହେବା ପାଇଁ। ଦେଖ କଣ ହେଇଗଲା ମୋ ପିଲା ମୋ ସାଧନାର। ଏସବୁ ତମ ବାପା ହେଇଛି, ମୁଁ ତମକୁ ଜମା ବି ଛାଡ଼ିବିନି, ଜମା ବି ନୁହଁ, ଜମା ବି ଛାଡ଼ିବିନି।
ନୀଲ ଭାଇ, ନିଜକୁ ସମ୍ଭାଳ। ନୀଲ ଭାଇ, ନୀଲ ଭାଇ, ନିଜକୁ ସମ୍ଭାଳ। ନୀଲ ଭାଇ, ତମେ ଏମିତି କଣ ବିହେଭ କରୁଛ? ସାଧନା ଭାଉଜକୁ ଏବେ ତମ ସପୋର୍ଟ ଦରକାର, ଆଉ ତମେ ଯଦି ଏମିତି ବିହେଭ କରିବ ତାହେଲେ ସାଧନା ଭାଉଜକୁ ସମ୍ଭାଳିବ କିଏ?
ଏମାନଙ୍କୁ ମୋ ସାମ୍ନାରୁ ନେଇଯା ଧ୍ରୁବ। ମୁଁ ଏମାନଙ୍କୁ ମୁହଁ ବି ଦେଖିବାକୁ ଚାହେଁନି।
ନୀଲ ଭାଇ, କାମ ଡାଉନ। ନୀଲ ଭାଇ, କୁଲ ଡାଉନ। ଭାଇ, କାମ ଡାଉନ। ଭାଇ, ପ୍ଲିଜ, ସାଧନା ଭାଉଜଙ୍କ ପାଇଁ। ନୀଲ ଭାଇ, ପ୍ଲିଜ, ସାଧନା ଭାଉଜଙ୍କ ପାଇଁ।
ମୋ ସାଧନା, ମୋ ସାଧନା, ମୋ ସାଧନା।
ଅମ୍ବରିଆ, କହ ଏ କମିନାର କଣ କରିବା? ମୁଁ ଆକୁ ଜେଲ ପଠେଇବି ଆଉ ଇଏ ତା ସାରା ଜୀବନ ଜେଲରେ ସଢ଼ିବ ଆଉ କେବେ ବାହାରକୁ ବାହାରି ପାରିବନି। Hello inspector.
Sir, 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 ନାଇଁ ସାର୍।
ଚାଲ ଚାଲ।
ନାଇଁ ସାର୍।
ଥାନାରେ ତୋ ଟ୍ରିଟମେଣ୍ଟଟା ମୁଁ ଭଲସେ କରିବି।
ଚାଲ, କରିନି ସାର୍, ଚାଲ। ସାର୍, ସାର୍, ମୋ କଥା ସାର୍, ମୁଁ କିଛି କରିନି।
ଚାଲ।
ମୋ ଲୋକ ପୋଲିସ ଷ୍ଟେସନ, ତାମାନେ ମୋ କାମ ହେଇଯାଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଆରୁ ନୀଲ ଠିକ କଥା କହୁଛନ୍ତି, ଏସବୁ ମୋ ପାଇଁ ହେଇଛି। ଏବେ ମୁଁ ମୋ ସାନ ବାପାକୁ ମୋ ମୁହଁ କେମିତି ଦେଖେଇବି, କେମିତି? ଏବେ ତ ଗୋଟେ ଭଉଣୀ ହିସାବରେ ତା କଷ୍ଟ ସମୟରେ ମତେ ତା ସାଙ୍ଗରେ ଛିଡ଼ା ହବା କଥା ନା, କାହିଁକିନା ସିଏ ତ ଏବେ ପୁରା ଭାଙ୍ଗି ପଡ଼ିଛି। ହେଲେ ମୁଁ କଣ କରିବି, କେମିତି ମୋ ଭଉଣୀ ସାଙ୍ଗରେ ଛିଡ଼ା ହେବି? ଏସବୁ କଣ ହେଇଗଲା ଆରୁ, ମୋ ପାଇଁ ଏସବୁ କଣ ହେଇଗଲା?
ଗୋଟେ ନୁହେଁ, ଦି ଦିଟା ପିଲାକୁ ମୁଁ ହରେଇଦେଲି। ନୀଲ, ନୀଲ, ମୁଁ ଏ ଦୁଃଖକୁ କେମିତି ସହିବି? ନୀଲ, ନୀଲ, ଏ ପିଲାକୁ ମୁଁ ମାରିଦେଲି, ମୁଁ ହିଁ ଆମ ପିଲାକୁ ମାରିଦେଲି।
ନା ସାଧନା, ତମେ ଆମ ପିଲାକୁ ମାରିନ କି ତମ ପାଇଁ ଆମ ପିଲା ମରିନି। ଏ ପିଲା ଦୁନିଆକୁ ନ ଆସିବାର କାରଣ ହେଉଛି ସେ ଧାରା। ହଁ, ସେ ଧାରା ପାଇଁ ଏ ଦୁନିଆକୁ ଆସୁଥିବା ଆମ ପିଲା ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲା ସାଧନା।
ନାଇଁ ଅପା, ତୁ ସେମିତି ଜମା ବି କହନି। ଏସବୁ ତୋ ପାଇଁ କିଛି ବି ହେଇନି। ସାଧନା ଅପା ତୋତେ ବଞ୍ଚେଇବା ପାଇଁ ଆସିଥିଲା, ସେଇ ଟାଇମରେ ଏସବୁ ହେଇଛି। ତୋର ଏଥିରେ କ'ଣ ଦୋଷ ଅଛି ଅପା? ତୁ ଜମା ବି ଚିନ୍ତା କରନି। ମୁଁ ଜାଣିଛି ସାଧନା ଅପା ତୋତେ କେବେ ବି ବ୍ଲେମ୍ କରିବନି, କାହିଁକିନା ସିଏ ବି ଜାଣିଛି ତୋର ଏଥିରେ କିଛି ବି ଭୁଲ ନାହିଁ।
ହଁ ନୀଲ, ତମେ ଏକଦମ ଠିକ କଥା କହୁଛ।
ତୁ ଠିକ କହୁଛୁ ଆରୁ। ମୋ ଅପା କେବେ ବି ମତେ ବ୍ଲେମ୍ କରିବନି। ସେ ମୋ କଥା ବୁଝିବ। ମୁଁ ମୋ ସାଧନା ଅପା ପାଖକୁ ଯିବି, ମୁଁ ମୋ ସାଧନା ଅପା ପାଖକୁ।
ହଁ ଅପା, ତୁ ସାଧନା ଅପା ପାଖକୁ ଯା।
ଭଗବାନ, ଇଏ କେମିତିକା ସଂକେତ? ମତେ କାହିଁକି ଏତେ ବ୍ୟସ୍ତ ଲାଗୁଛି? ମୋ ମନକୁ କାହିଁକି ପାପ ଛୁଉଁଛି?
ଅପା, ଅପା,
ନୀଲ, ତାକୁ କୁହ ସିଏ ଏଠୁ ଚାଲିଯିବ। ମୁଁ ତା ମୁହଁ ବି ଦେଖିବାକୁ ଚାହୁଁନି।
ଅପା, ତୁ କାହିଁକି ଏମିତି କହୁ?
ଯାଅ ଏଠୁ। ଶୁଣିପାରିଲେନି ସାଧନା କ'ଣ କହିଲେ? ସିଏ ତମ ସାଙ୍ଗରେ କଥା ହେବାକୁ ଚାହାନ୍ତିନି। ଯାଅ ଏଠୁ, ଯାଅ, ଯାଅ ଏଠୁ, ଗେଟ୍ ଆଉଟ୍।
ଧାରା,
ରୁହ ସେଇଠି। ତମେ ଦି ଜଣ ଆଉ କେତେ କଷ୍ଟ ଦବ ଆମକୁ? ପ୍ଲିଜ୍ ତମେ ଆମ ଆଖି ଆଗରୁ ଚାଲିଯାଅ। ମୋ ଉପରେ ନହେଲେ ନାହିଁ, ଆଟଲିଷ୍ଟ ମୋ ସାଧନାଙ୍କ ଉପରେ ତ ଟିକେ ଦୟା କର। ଯାଅ ଏଠୁ। ଲିସିନ୍, ମୋ ସାଧନା ଚାହାନ୍ତି ଆମ ପିଲାର ମର୍ଡରକୁ ନ ଦେଖିବା ପାଇଁ।
ଇନଫ୍ ନୀଲ,
ପାଟି କରିବା କିଛି ବି ଦରକାର ନାହିଁ। ତୁ ତୋ ସ୍ତ୍ରୀକୁ ଏଠୁ ନେଇକି ଚାଲିଯା, ସେମିତିକି ମୋ ସ୍ତ୍ରୀ ଆଟଲିଷ୍ଟ କିଛି ସମୟ ଶାନ୍ତିରେ ରହିପାରିବ।
ଓକେ ଧାରା, ଚାଲ ଏଠୁ।
ମୋ ସାଧନା କେମିତି ଅଛି?
I am sorry, actually ଆପଣଙ୍କ ପିଲାଙ୍କୁ ବଞ୍ଚେଇ ପାରିଲିନି।
ମୋ ସାଧନାକୁ ଆସନା, ତୁ ଆଉ ତୋ ସ୍ତ୍ରୀ ଧାରା, ତମେ ଦି ଜଣ ମୋ ପାଖରୁ ଆଉ ମୋ ସାଧନା ପାଖରୁ ଦୂରେଇକି ରୁହ।
ଧାରା, ନାଇଁ ମା ନାଇଁ, ତୁ କାନ୍ଦେନି। ଶୁଣ, ଯେତେବେଳେ ଯାହା ହବା କଥା ସେଇଟା ହବ। ସାଧନା ତ ତୋ ନିଜ ଭଉଣୀ ନା? ହଁ, ଛୋଟବେଳୁ ତୁ ତାକୁ ଜାଣିଛୁ। ତା ମନ ଭଲ ନାହିଁ, ସେଇଥିପାଇଁ ତତେ ସେ ରାଗିକି କ'ଣ କହିଦେଲା। କିନ୍ତୁ ମୁଁ ଜାଣିଛି ସେ ତତେ କେବେ ବି ଭୁଲ ବୁଝିବନି। ହଁ, ତା ଉପରେ ଏବେ କେତେ ବଡ଼ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି କହିଲୁ ରେ ମା। ସେଇଥିପାଇଁ ମନ ଦୁଃଖରେ ସେ ତତେ ଏତେ ସବୁ କଥା କହିଗଲା। ହେଲେ ମୋ ମନ କହୁଛି ସେ ତତେ କେବେ ବି ଭୁଲ ବୁଝିବନି।
ଜାନକୀ, ତୁ ଗୋଟେ ମା ହେଇ ଏମିତି ପାର୍ସିଆଲିଟି କେମିତି କରିପାରୁଛୁ? ଯାହା ସାଧନା କହୁଛି କିଛି ଭୁଲ କହୁନି। ଦେଖ, ଇଏ ହଉଛି ଛୁରୀ, ଯୋଉଟା ଧାରୁଆ ଆମ ଧାରା ପରି, ଆଉ ଇଏ ହଉଛି ତରଭୁଜ, ଯୋଉଟା ନିରୀହ ଆଉ ନରମ ଆମ ସାଧନା ପରି। ଦେଖ ଜାନକୀ, ଛୁରୀ ତରଭୁଜ ଉପରେ ପଡୁ କି ତରଭୁଜ ଛୁରୀ ଉପରେ ପଡୁ, କଟିବ ତ ତରଭୁଜ ନା? ଆମ ଚାଲାକ ଧାରା ଯଦି ସବୁବେଳେ ସାଧନାର ପାଖେ ପାଖେ ରହେ, ତାହେଲେ କଷ୍ଟ ତ ପାଇବ ସାଧନା ନା?
ତମେ ଠିକ କହିଛ ମାମା, କିନ୍ତୁ ଏ ଛୁରୀ ଜମା ବୁଝିପାରୁନାହାନ୍ତି। ଛାଡ଼, ଆମେ ଦି ଜଣ ଡିସାଇଡ୍ କରିନେଇଛୁ ଯେ ଏ ଘର ଆଉ ଏ ଘର ଲୋକମାନଙ୍କ ସହ କିଛି ବି ସମ୍ପର୍କ ରଖିବୁନି, କାରଣ ଆମେ ଗୋଟେ ଛାତ ତଳେ ରହି ନିଜ ଲୋକମାନଙ୍କ ହାତରୁ କଟିବା ପାଇଁ ଚାହୁଁନୁ। ଚାଲ ସାଧନା, ମୁଁ ଏମାନଙ୍କର ମୁହଁ ବି ଦେଖିବାକୁ ଚାହେଁ। ଚାଲ।
ମୁହଁ ନ ଦେଖିଲେ କ'ଣ ହବ? ମୁଁ ଚାହେଁ ଏ ନୀଲ ସବୁଦିନ ପାଇଁ ଏ ଘରୁ ଚାଲିଯାଉ, ସିଂଦେଓ ପରିବାର ପୁରା ଖଣ୍ଡ ଖଣ୍ଡ ହେଇଯାଉ।
କ'ଣ ବେ, ଖସି ଯାଇପାରିଲୁନି, ପୋଲିସ ହାତରେ ଧରା ପଡ଼ିଗଲୁ? ଆବେ, ମୋ କାମ ହେଇଯାଇଛି ତ? ଧାରାର କାମ ତମାମ କରିଦେଇଛୁ ତ?
ନା ଗୁରୁ, ମୁଁ ମୋ ଟାର୍ଗେଟ ଉପରେ ଠିକ୍ ଆଟାକ୍ କରିଥିଲି, ହେଲେ ତା ଭଉଣୀ ମଝିରେ ଆସିଗଲା। ଏବେ ହସ୍ପିଟାଲରେ ଅଛି ତା ଭଉଣୀ।
କ'ଣ?
ହଁ ଗୁରୁ।
ବାଜେ, ପୁରାପୁରି ଅଗାଡ଼ି ତୁ। ଆରେ, ଏଇ ମାମୁଲି କାମ ତୁ କରିପାରିଲୁନି? ହଁ, ଆରେ ଏତିକି କାମ ପାଇଁ ମୁଁ ତତେ କେତେ ପଇସା ଦେଲି? ତୁ ଗୋଟେ ମେଣ୍ଢା, କୌଣସି କାମକୁ ନୁହଁ। ଓ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଠିକ ଅଛି, ତୁ ଚିନ୍ତା କରନି, ମୁଁ ଆଉ କିଛି ଗୋଟେ ବ୍ୟବସ୍ଥା କରୁଛି। ନେ ଏ ଫୋନଟା ରଖ। ସାର୍, ପୋଲିସ ବାବୁ, ସାର୍ ଏଇ ଦେଖନ୍ତୁ, ଏଇ ଲୋକ ପାଖରେ ଗୋଟେ ଫୋନ ଅଛି। ସାର୍, ଏଇ ଦେଖନ୍ତୁ, ଇଏ ଗୋଟେ ମୋବାଇଲ ଫୋନ ରଖିଛି। ହଁ।
ହାଇ, ଖୋଲ।
ନାଇଁ ସାର୍, ମାନେ
ହାଜତ ଭିତରେ ଫୋନ ରଖିଛୁ ନାଇଁ?
ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ଫୋନଟା ମୋର ନୁହଁ ସାର୍। ସାର୍, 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 ମୋ କଥା ଟିକେ ଶୁଣନ୍ତୁ।
ଫୋନଟା ଦେ। ଚୁପ୍, ଏକଦମ ଚୁପ୍।
ଫୋନଟା ସାର୍ ମୋର ନୁହଁ, କଥା ଟିକେ ଶୁଣନ୍ତୁ।
ତତେ ଆଜି ଏମିତି ଜାଗାକୁ ସିଫ୍ଟ କରିବି, ତୋ 14 ପୁରୁଷ ମନେ ପକେଇବୁ, ବୁଝିଲୁ? ଆଉ ଯାହା ଶୁଣାଶୁଣି ହେବା କଥା ସେଠି ଶୁଣାଶୁଣି ହବ। ଚାଲ ଚାଲ ଚାଲ
ସାର୍,
ଚାଲ ଚାଲ।
ରାଧେ ଶ୍ୟାମ, ମୋ ନାଁ ରାଧେ। ମୋ କାମ ଯିଏ ଖରାପ କରେ, ସେ ଦୋସ୍ତ ହଉ କି ଦୁଶ୍ମନ ହଉ, ମୁଁ ତାକୁ କ୍ଷମା ଦିଏନି। ମୋର ଏଇ ପିଆଦାଟା ମାଡ଼ ଖାଇଗଲା, ହେଲେ ଏ ଜେଲର ଚାରି କାନ୍ଥ ଭିତରେ ହାତ ଉପରେ ହାତ ରଖି ମୁଁ ତ ଖାଲି ବସିପାରିବି ନା, ମୋତେ ଅଲଗା କିଛି ଚିନ୍ତା କରିବାକୁ ପଡ଼ିବ, ମାନେ ଅଲଗା ପ୍ଲାନ୍।
ମୁଁ ଧାରାଙ୍କୁ କେମିତି ବୁଝେଇବି ଯେ ସାଧନାଙ୍କ ମିସକ୍ୟାରେଜ ପାଇଁ ଧାରା ଦାୟୀ ନୁହନ୍ତି? ଏଇଟା ବାସ୍ ଗୋଟେ ଦୁର୍ଘଟଣା। ଧାରା କାନ୍ଦିବା ବଦଳରେ ଭାବିବା ଦରକାର ଯେ ସେ ସାଧନାଙ୍କୁ କେମିତି ତାଙ୍କର ଏଇ କଠିନ ସମୟରୁ ବାହାରକୁ ବାହାର କରିବେ। ଧାରା, ତମେ ଧାରା, what's wrong with you? ବାବା, ତୁମ ଫୋନ୍ କ'ଣ ପାଇଁ ରିସିଭ୍ କରୁନ?
ନା, ମୋ ଦୋକାନରୁ ଫୋନ୍ ଆସିଛି, ହେଲେ ମତେ ଏବେ ନା ସପ୍କୁ ଯିବା ପାଇଁ ନା କାହା ସାଙ୍ଗେ କଥା ହେବା ପାଇଁ ଇଚ୍ଛା ଅଛି।
ଧାରା, ସି, ମୁଁ ତମ ମେଣ୍ଟାଲ କଣ୍ଡିସନ ବୁଝିପାରୁଛି। ଠିକ୍ ଅଛି, ଫାଇନ୍, ତମେ ସପ୍କୁ ନ ଗଲେ ନାହିଁ, କିନ୍ତୁ ଆଟଲିଷ୍ଟ ଫୋନ୍ ତ ରିସିଭ୍ କର। ଫୋନ୍ ରିସିଭ୍ କରିବାରେ କ'ଣ ଅସୁବିଧା ଅଛି? କାଳେ କିଛି ଇମ୍ପୋର୍ଟାଣ୍ଟ କାମ ଥିବ, ଏତେ ଗୁଡ଼ିଏ କଲ୍ ଆସିଲାଣି, at least pick the call and speak.
ନାଇଁ ଅମ୍ବର ସାର୍, ମୁଁ ଏବେ କାହା ସହିତ ବି କଥା ହେବିନି।
ହ୍ୟାଲୋ, ନମସ୍କାର। ନା ନା, ଧାରା ମ୍ୟାଡ଼ାମ୍ ଟିକେ ବ୍ୟସ୍ତ ଅଛନ୍ତି। ଆପଣଙ୍କୁ କ'ଣ ଇନଫର୍ମେସନ୍ ଦେବାର ଅଛି ମୋତେ କୁହନ୍ତୁ, ମୁଁ ତାଙ୍କୁ କନଭେ କରିଦେବି। Wow, seriously, that's quite an amazing news. Thank you, thank you so much. ମୁଁ ଇମିଡ଼ିଏଟଲି ତାଙ୍କୁ ଇନଫର୍ମେସନ୍ କନଭେ କରୁଛି। Right, thank you, bye bye. ଯାହା ହଉ, ଏତେ ଖରାପ ସମୟ ଭିତରେ ବି କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଆସିଲା। ଧାରା, ଚିୟର ଅପ୍। ତମକୁ ନା ତମର ଏବେ ବିଜନେସ୍ ଏକ୍ସପାଣ୍ଡ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ମିଳିଛି। ଆଣ୍ଡ ଗେସ୍ what, ତମେ ଏବେ ତମର ଛୋଟିଆ ଦୋକାନକୁ ଗୋଟେ ବହୁତ ବଡ଼ ସୋରୁମରେ କନଭର୍ଟ କରିପାରିବ, କାହିଁକି ନା ତମକୁ ଏବେ ବିଜନେସ୍ ଏକ୍ସପାନ୍ସନ୍ ପାଇଁ ସବସିଡି ମିଳିବ।
I am sorry sir, but ଆପଣଙ୍କର ଏଇ ଖବର ଶୁଣିକି ମୁଁ ଖୁସି ହେଇପାରୁନି। ମତେ ମୋ ଧାରା ଡିଜାଇନ୍ସକୁ ଏକ୍ସପାଣ୍ଡ କରିବାର ନାହିଁ।
ଏମିତି ହେଲେ ତ ଧାରାଙ୍କ ଫ୍ୟୁଚର ନଷ୍ଟ ହେଇଯିବ। ନା, ମୁଁ ତାଙ୍କର ବିଜନେସ୍ ଲାଇଫକୁ ସ୍ପଏଲ୍ ହେବାକୁ ଦେବିନି। ମୋତେ କିଛି ନା କିଛି କରିବାକୁ ପଡ଼ିବ।